ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ବାପା ଆମର ପଳେଇଲେଣି ବିଲକୁ ଆଗରେ, କାହିଁକିନା ଆଜି ଆମର ମେସିନ୍ରେ ଧାନ କଟା ହେଉଛି। ଆଉ ମୁଁ ବି ଯାଉଛି। ଆପଣମାନେ ଦେଖନ୍ତୁ ବିଲକୁ ଯିବାର ଗେଟଅପ୍, ହାତରେ ଦା ଆଉ ଅଣ୍ଟାରେ ଗାମୁଛା। ଆଉ ଆଜି ତ ବିଲ ପାଖରେ ପହଞ୍ଚି ଗଲିଣି। ଯାଇକି ବିଲରେ ପହଞ୍ଚିଲେ ଦେଖେଇବି ଆପଣମାନଙ୍କୁ କେମିତି ସବୁ ମେସିନ୍ରେ ଆମର ଆଜି ଧାନ କଟା ହେଉଛି। ଆଉ ଯାଉଛି, ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ବର୍ତ୍ତମାନ ଏବେ ତ ସବୁ ଧାନ କଟା ସରିଯାଇଛି, ସବୁ ଫାଙ୍କା ହେଇଗଲାଣି, ଗାଈ ଗୋରୁ ବନ୍ଧା ହେଉଛନ୍ତି। ଆଉ ସେଠି ମେସିନ୍ରେ ଧାନ କଟା ହେଉଛି। ଅଳ୍ପ ବିଲ ଅଛି, ବିଲ ସବୁ ସରିଗଲାଣି। ଆମର ଖାଲି 21 ଗୁଣ୍ଠ ଅଛି, ଆଉ ଅବଶିଷ୍ଟ 30, 35, 40 ଗୁଣ୍ଠ ଖଣ୍ଡେ ହାତରେ କାଟି ଦେଇଥିଲୁ ବାପାଙ୍କର ମୋର। ଆଉ ଅଳ୍ପ ଅଳ୍ପ ଅଛି, କାହିଁକିନା ମାସ ଖଣ୍ଡେ ହେଲାଣି ଧାନ କଟା ଆରମ୍ଭ ହେଲାଣି। ଦେଖାଉଛି ମେସିନ୍ ସେଠି ଦେଖାଯାଉଛି, ସେଠି ମେସିନ୍ ଧାନ କାଟୁଛି। ପାଖକୁ ଯାଇକି ଦେଖାଉଛି। ହେଇ ଯା, ଯା। କାଲି ଆସିଥିଲି, କାଲି ମେସିନ୍ ଖରାପ ହେଇଯାଇଥିଲା, ସେଥିପାଇଁ ବାପାଙ୍କର ମୋର ପଳେଇ ଯାଇଥିଲୁ। ଆଉ ବାପା ଆସିଲେଣି ସକାଳୁ, ମୁଁ ଖାଇକି ଏବେ ଯାଉଛି। ଏ ବିଲଟା କାହାର କଟା ହେବ? ଆମର ତ ସେଠି ଅଛି, ଆମ ବିଲରେ ବୋଧେ ମେସିନ୍ ପଡ଼ିଗଲାଣି, ଯାଇକି ମୁଁ ଦେଖାଉଛି। ଏଇଟା ଆମ ବିଲ, ସବୁ ଶୋଇଯାଇଛି। ଧାନ ଗଛଟା ତ ମରିଗଲାଣି, ବହୁତ ଦିନ ହେଲାଣି ଧାନ ପାଚିଲାଣି। ମିଶିନି ପାଖରେ ଆସି ପହଞ୍ଚିଗଲେ। ମେସିନ୍ ତ ଦେଖାଯାଉଥିବ।
ଫ୍ରେଣ୍ଡସ୍, ଆମର ତ ବର୍ତ୍ତମାନ ଧାନ କଟା ସରିଗଲା ଆଉ ଧାନ ଗାଡ଼ି ବି ଘରକୁ ପଳେଇଗଲାଣି। ଏବେ ଦେଖିବା ଚାଲ ଘରେ ସବୁ କ'ଣ କରୁଛନ୍ତି।